ଲୋକମାନେ ସେଠି ବୁଲି ଆସିବେ, ତାକୁ ସବୁ ଓହ୍ଲେଇ ଦେବ। ଯିଏ ଯାହା ଆଣିଥିବ, ଖଣ୍ଡେ ଖୋର୍ଦ୍ଧା ଗାମୁଛା କିଏ ଦେଇଛି ଗରିବ ଲୋକ, ତାକୁ ବି ମୁଣ୍ଡରେ ଠେକା କରି ବାନ୍ଧି ଦେଉଥିବ। କାହା ମନରେ ଯେମିତି କଷ୍ଟ ନ ହେବ।
କଷ୍ଟ ହବ।
ଆଉ ଏଇସବୁ ଚାଲିଛି। କିନ୍ତୁ ବଡ଼ଖେମୁଣ୍ଡି ରାଜା ଯେଉଁ ଡ୍ରେସ୍ ନେଇଛନ୍ତି, ସେଇଟା ଆଉ ପିନ୍ଧି ନାହାନ୍ତି। ବଡ଼ଖେମୁଣ୍ଡି ରାଜା ରାଣୀ ଯେ ପଛରେ ବସିଥିଲେ, ତାଙ୍କ ମନ ଭାରି କଷ୍ଟ।
ସେ କହିଲେ
ଇଏ ସମସ୍ତଙ୍କର ପିନ୍ଧିଲେ, ଆମେ ଆଣିଥିଲୁ ପିନ୍ଧିଲେନି, ତାଙ୍କ ମନ ଭାରି କଷ୍ଟ। ସେଦିନ ଗଲା। ତା ପରଦିନ ସକାଳେ ଆମର ଥାଏ ଗୋଟେ ଭକ୍ତ ଗୋଷ୍ଠୀ ସବୁ ହେବ। ଠାକୁର ତଳକୁ ଆସିବେ, ଭକ୍ତମାନେ ସେଦିନ ପୂଜା କରିବେ ଠାକୁରଙ୍କୁ, ତାଙ୍କ ବାବାଜୀ କେହି କରିବେନି। ସେଇଦିନ ସକାଳେ ଏଇ ବଡ଼ଖେମୁଣ୍ଡି ରାଜା ଉପରେ ମୁଁ କିଛି କାମ ଦେଇଥାଏ, ତମେ ଏଇ ଦାୟିତ୍ୱରେ ରହିବ, ସବୁ କିଏ ବସିବ, ଭୋଗ କ'ଣ ଆସିବ ସବୁ ଦେଇଥାଏ। ସକାଳୁ ଉଠିକି ମୋତେ ଧୀରା କହୁଛି, ସେ ବଡ଼ଖେମୁଣ୍ଡି ରାଜା ରାଣୀ କାହିଁ ଘରୁ ବାହାରୁନାହାନ୍ତି, କ'ଣ ପଶିଛନ୍ତି, ସେ ଟିକେ ବୁଝ, ଆଜି ପୁରା ଅଛି ଆମର ଗୋଷ୍ଠୀ। ମୁଁ ସେଠୁ ଗଲାବେଳକୁ ସେ ଘର ଭିତରେ ରଜା ତାଙ୍କର ସେ ଖଟ ଉପରେ ବସିଲେ, ରାଣୀ ତଳେ ବସିଲେ। ମୁଁ କହିଲି, କିଏ ତମେ ଏଠି ଆ ଭିତରେ ବସିଛ ନା, ଏସବୁ ଏତେ ବଡ଼ କାମ ଅଛି। ଆଉ ସେଇଠୁ ରାଣୀ କହିଲେ, ପଚାର ପଚାର ତାଙ୍କୁ, ବୁଝିବ କ'ଣ ହେଇଛି। ବୁଝିଲା ବେଳକୁ କ'ଣ ନା, ଆମେ ଯେଉଁ ଜିନିଷଟି ଆଣିଥିଲୁ ଠାକୁର କାଲି ପିନ୍ଧି ନାହାନ୍ତି।
ସେଇଟା ଭୁଲ
ସେଇଠୁ ଧୀରା ସବୁ କହୁଛି, କ'ଣ ସେ ପିନ୍ଧିନି, ଏଇ କ୍ଷଣିକା ମୁଁ ଯାଉଛି, କାହିଁ ସିଏ ଭୁଲ କଲା। ଇଏ ଠାକୁରଙ୍କୁ ତୁ ତାଙ୍କର କରି ଇଏ ସେତିକି କହିଲେ ଗାଳି ଦିଏ। ମା ପୁଅ ସମ୍ପର୍କ ଡର ଭୟ କିଛି ନଥାଏ। ବାବାଜୀ ମାନେ ବି ଆକୁ ଡରନ୍ତି ଭାରି, ସେ ଚୁଗୁଲି କରିଦେବ ବାବାଜୀଙ୍କୁ।
ଆଜ୍ଞା।
ଏ ଠାକୁର ଥରେ ଯାଇ କହିଲା, ବାବାଜୀ ମାନଙ୍କୁ ଭକ୍ତମାନେ ସବୁ ବିଭିନ୍ନ ଆଚାର ଆଣିକି ରଖିଛନ୍ତି, ସେ ଷ୍ଟୋର ରୁମ୍ରେ ଅଛି, ଆଉ ଆମ ପାଇଁ ପ୍ରସାଦ ପାଇଲା ଦଉନାହାନ୍ତି। ଏଇ ଯାଇ ଠାକୁରଙ୍କୁ ପୋଡ଼ି ଦେଇଛି ଯେମିତି ଆଚାର ଆଣୁଛି। ଠାକୁର ସନ୍ନ୍ୟାସୀ କହିବ, କେତେ ଆଚାର କ'ଣ ସବୁ ଆସୁଛି।
ଆରେ କହିଲେନି ଡ୍ରେସ୍ ପିନ୍ଧିବାକୁ।
ହଁ, ତେଣୁ ସମସ୍ତେ କହିବେ, ଆଉ କିଏ କହିବ, ଇଏ କାନରେ ଯାଇ ଫୋଡ଼ିଦେବା ଲୋକ, ଏଇ ଭକ୍ତ କିଏ ଆଉ କ'ଣ। ୟାକୁ ସମସ୍ତେ ବାବାଜୀ ବି ଡରନ୍ତି। ଆମର ଟିକେ ବେଳା ଦେଖିଲେ ସିଧା ଯାଇକିରି ଫେରାଦ।
ଏ ସାନଖେମୁଣ୍ଡି ରଜାର ଡ୍ରେସ୍ ଫେରେ ପିନ୍ଧିଲେ?
ନାଇଁ, ସେ ତ ପିନ୍ଧିନାହାନ୍ତି ତ। ଗୋଟେ ଆମେ ଦୁଇ ଜଣ ଯାକ ଆସିଲୁ, ତେଣୁ ଉପରକୁ ଲୋକ ଗୁଡ଼ା ବହୁତ ଅଛନ୍ତି। ଆଉ ଠାକୁର କୁଆଡ଼େ ଆଇଲୁ କି ମା? ନା, ତୁ ପୁରା ଭାବଗ୍ରାହୀ ହେଇଛୁ, ବଡ଼ଖେମୁଣ୍ଡି ରାଜା ରାଣୀ ମନ ଦୁଃଖରେ ବସିଛନ୍ତି, କ'ଣ ତୁ ଗୋଟେ ଡ୍ରେସ୍ ଆଣି ତୁ କାଇଁ ପିନ୍ଧିଲୁ? ଠାକୁର ଟିକେ ମୁରୁଖି ହସିକି ମତେ କହିଲେ, ଏ ଦେଖ ଦେଖ, ସେ ଆଲମିରା ଉପରେ ପୁରା ପାଟକନା ଘୋଡ଼ା ହେଇଛି। ମୁଁ ଟେକିଦେଲା ବେଳକୁ ରାଜାଙ୍କର ଯେଉଁ ଟୋପି ଏମିତି ଲାଗିଛି, ଗୋଟେ ଫୁଲ, ଆଉ ରାଜାଙ୍କର ଚପକନ ପ୍ୟାଣ୍ଟ, ଆଉ ଆଣ୍ଠୁ ପର୍ଯ୍ୟନ୍ତ ରାଜାଙ୍କର ଡ୍ରେସ୍ ସବୁ। ତ ଜରିର ସବୁ ଏତେ କାମ ହେଇଛି, ବହୁତ କଷ୍ଟ ଜିନିଷ। ଆଉ ଠାକୁର ମୋତେ କହୁଛନ୍ତି, ଦେଖ, ମୁଁ ଜଣେ ସନ୍ନ୍ୟାସୀ, ମୋ ପାଇଁକା ଆଣିଛି କ'ଣ? ମୁଁ କହିଲି, ସିଏ ପାଗଳା ରାଜା ଆମକୁ ଦିବସ ଭିତରେ। ସେଇଠୁ ବୋଉ ସେଇଠୁ କହୁଛି, ଯାହାର ଭକ୍ତି ଯାହା ସେ ତାର ଆଣିଛି, ତେଣୁ ତୋ ନାଁ ପରା ହେଇଯିବ ଭାବଗ୍ରାହୀ, ଭାବ ଗ୍ରହଣ କରିବୁ ନା ନାହିଁ? ତାହେଲେ ସେ ଯାହା ଆଣିଛି ତୁ ପିନ୍ଧିବୁ ନା ନାହିଁ?
ପକେ ହଁ।
ଯଦି ନ ପିନ୍ଧିବୁ, ଆଜିଠୁ ଡିକ୍ସନାରୀରୁ ଭାବଗ୍ରାହୀ ନାଁ କାଟ, ଭାବଗ୍ରାହୀ ତୁ ହେଇପାରିବୁନି। ଠାକୁର ଗୋଟେ ଅଡ଼ୁଆରେ ପଡ଼ିଲେ। ହଉ, ତୁ କହୁଛୁ ମୁଁ ଗ୍ରହଣ କରିବି, ଏତିକି କହିଛନ୍ତି। ସନ୍ଧ୍ୟା ପୂର୍ବରୁ ତଳେ ଗୋଷ୍ଠୀ ହେବ, ଆମେ ଦୁଇ ଜଣ ଗଲୁ, ଜଲ୍ଦି କହିବା ଆସିବ। ଆମେ ଦୁଇ ଜଣ ଗଲୁ, ସେଠୁ ଠାକୁରଙ୍କୁ ଯାଇ କହିଲୁ ଯେ ବହୁତ ଲୋକ ଆସିଗଲେଣି, ତଳକୁ ଯିବା, ସନ୍ଧ୍ୟା ହେଇଯାଉଛି। ଆଉ ଠାକୁରଙ୍କୁ ସେ ମୁଁ କହିଲି, ମୁଁ ସେ ରାଜା ରାଣୀ ମନ ଦୁଃଖରେ ବସିଛନ୍ତି ନା, ଏ ଦେଖୁନ, ଦେଖିଲା ବେଳକୁ ଚପନ ଥୁଆ ହେଇଛି।
ରୋଜି ଆସୁଛ
ସେ କହିଲେ, ମୁଁ ଗୋଟେ ସନ୍ନ୍ୟାସୀ ଲୋକ, ମୋ ପାଇଁକା କ'ଣ ଆଣିଛି? ସେଠୁ ଧୀରା କହିଲା, ତୁ ସନ୍ନ୍ୟାସୀ ହ ଯାହା ସେ ଶ୍ରଦ୍ଧାରେ ଆଣିଛି ମାନେ ତୁ ତାକୁ ପିନ୍ଧିବୁ, ଆଉ ଏଇ କ୍ଷଣିକା ପିନ୍ଧିବୁ, ତଳକୁ ଯିବୁ।
ବନ୍ଦ କରିଦେଇଛ ପୁରା।
ପଡ଼ିଲେ ଅଡ଼ୁଆରେ ଠାକୁରେ। ମୁଁ ପୁଣି ସେ ତାଙ୍କର ଯେଉଁ ଇଏ କାଢ଼ିଲି, ବିଡ଼ା ବିଡ଼ି କରି ସେ ଅବଶ୍ୟ ମାପରେ ଆଣିଛି ପ୍ୟାଣ୍ଟଟା, ଏଇ ଟ୍ରାଉଜରଟା ପିନ୍ଧେଇଲି, ଟୋପିଟା।